ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲିଡିହା ଥାନା ଅନ୍ତର୍ଗତ ସାତକୋଶିଆ ଗଜାପଥର ସାହିର ଜଣେ ଯୁବତୀଙ୍କୁ ପ୍ରତାରଣା କରିବା ଅଭିଯୋଗରେ ପ୍ରେମିକ ବନ୍ଧା ହୋଇ ଜେଲ୍ ଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, କରଞ୍ଜିଆ ବ୍ଲକ ଚଉଠିଆ ଗ୍ରାମର ଦୁଃଖବନ୍ଧୁ ହେମ୍ବ୍ରମ ନିଜ ଭାଉଜର ସମ୍ପର୍କୀୟ ଭଉଣୀକୁ ଭଲ ପାଉଥିଲେ ଏବଂ 7 ମାସ ଧରି ଶାରୀରିକ ସମ୍ପର୍କ ରଖିଥିଲେ। ଆଉ ପ୍ରେମିକା ପାଖରୁ 40,000 ଟଙ୍କା ପାଠପଢ଼ା ପାଇଁ ଖର୍ଚ୍ଚ ମଧ୍ୟ ନେଇଥିଲେ। ପ୍ରେମିକା ଜ୍ୟୋତ୍ସ୍ନାରାଣୀ ଇଚ୍ଛାଗୁଟୁ ପୂର୍ବ ପ୍ରତିଶ୍ରୁତି ମୁତାବକ ବିବାହ ପାଇଁ କହିବାରୁ ପ୍ରେମିକ ଦୁଃଖବନ୍ଧୁ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲା ଏବଂ ଅନ୍ୟ ଜଣେ ଝିଅକୁ ବାହା ହେବାକୁ ଚେଷ୍ଟା କରୁଥିଲା। ଫଳରେ ଝିଅ ଜ୍ୟୋତ୍ସ୍ନାରାଣୀ 12 ତାରିଖରେ ମହୁଲିଡିହା ଥାନାରେ ଏତଲା ଦାୟର କରିଥିଲା। ଏତଲା କ୍ରମେ ମହୁଲିଡିହା ଥାନା ଅଧିକାରୀ ଏହି ଘଟଣାର ତଦନ୍ତ କରି କେସ୍ ନମ୍ବର 72/2023ରେ ମାମଲା ରୁଜୁ କରି ଦଫା 376 ଧାରାରେ ପ୍ରେମିକକୁ ବାନ୍ଧି କୋର୍ଟ ଚାଲାଣ କରିଛି ପୋଲିସ। ଆଉ ଏହି ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।